ହାଏ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀ ବା ଦର୍ଶକ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗରୁ ଆମେ ଅନୁଶୀଳନୀ 1 ଏର 3 ନମ୍ବରର ଆଇଭିର ଆନ୍ସାର୍ ବାହାର କରିଥିଲେ। ଆଜି ଆମେ ଭି ନମ୍ବରର ଆନ୍ସାର୍ ବାହାର କରିବା। 3 ନମ୍ବରର ଏ ଦେଇଛି 1, 2, 3, 4। ସେହିପରି ବି ଦେଇଛି 3, 4, 5, 6। ସି ଦେଇଛି 6, 7, 8, 9। ଭି ନମ୍ବରର ପ୍ରଶ୍ନ ହେଉଛି A union B intersection C equal to A union B intersection A union C. First ଆମେ A union B intersection C କୁ ବାହାର କରିବା। A union B intersection C, A union କୁ ଲେଖିଦେବା। କ'ଣ ଅଛି? B intersection C। B ଆମର କେତେ ଅଛି ଲେଖିବା। B ହେଉଛି 3, 4, 3, 4, 5, 6। ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଲେଖିବା। ସି ଆମର ଅଛି 6, 7, 8, 9। ଏ ୟୁନିୟନକୁ ଲେଖିଦେବା। ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ କରିଥାଉ? ଯେଉଁ ସଂଖ୍ୟା ଡବଲ୍ ଥିଲେ ସେଇ ସଂଖ୍ୟା ଲେଖିଥାଉ। ଏ ପାଖରେ 3 ଗୋଟେ ଅଛି, 4 ମଧ୍ୟ ଗୋଟେ ଅଛି, 5 ବି ଗୋଟେ ଅଛି। ସେହିପରି 6 ଆମର ଦୁଇଟା ଅଛି, ମାନେ ଆମେ 6 ଲେଖିବା। ଯେଉଁ ସଂଖ୍ୟା ଡବଲ୍ ଥିଲେ ସେ ସଂଖ୍ୟା ଲେଖିବ। ଏ ପାଖରେ 6 ଡବଲ୍ ଅଛି, ଆମେ 6 ଲେଖିଲେ। ଏ ୟୁନିୟନ୍ ଏ କୁ କାଟିବା ଆମେ। ଏ ଅଛି ଆମର 1, 2, 3, 4। ମଝିରେ କ'ଣ ଅଛି? ୟୁନିୟନ୍। ୟୁନିୟନ୍ ଲେଖିବା ଓ 6 ଲେଖିବା। ୟୁନିୟନ୍ ମାନେ ଆମେ କ'ଣ କରିଥାଉ? ମିଶାଇଥାଉ ବା ଯୋଗ କରିଥାଉ। ମିଶାଇବା 1, 2, 3, 4, 5 ତ ନାହିଁ ଏ ପାଖରେ, 6 ଅଛି, 6 ଲେଖିବା। ବୁଝିହେଲା? ଏବେ ଆମେ କାଟିବା A union B intersection A union C କୁ ବାହାର କରିବା। A union B intersection A union C। A ହେଉଛି ଆମର 1, 2, 3, 4। ମଝିରେ କ'ଣ ଅଛି? ୟୁନିୟନ୍ ଅଛି, ୟୁନିୟନ୍ ଲେଖିବା। ସେହିପରି ବି ଆମର ହେଉଛି 3, 4, 5, 6। ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍ ଲେଖିବା ଆମେ ଇଣ୍ଟରସେକ୍ସନ୍। ସେହିପରି ଏ ଆମର ହେଉଛି 1, 2, 3, 4। ମଝିରେ ୟୁନିୟନ୍ ଅଛି, ୟୁନିୟନ୍ ଲେଖିବା। ଏ ୟୁନିୟନ୍ ସି ଅଛି, ସି ଆମର 6, 6, 7, 8, 9। ଏବେ ଆମେ କାଟିବା 1, 2, 3, 4 union 3, 4, 5, 6। Union ମାନେ ଆମେ କ'ଣ କରିଥାଉ? ମିଶାଇଥାଉ। ଏଠି ଆମେ ମିଶାଇବା 1, 2, 3, 4। 3, 4 ଅଲରେଡ଼ି ଆମେ ଲେଖିଛେ, ଲେଖିବା 5, 6। ବୁଝିହେଲା? ତାପରେ ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ଲେଖିବା। ସେହିପରି ଏଇଟା ମଧ୍ୟ ଆମର ୟୁନିୟନ୍ ଅଛି, ଆମେ ମିଶାଇବା 1, 2, 3, 4। 4 ଅଛି, 5 ପାଖରେ ନାହିଁ, ଲେଖିବା ନାହିଁ। କ'ଣ ଅଛି? 6 ଅଛି, 6 ଲେଖିବା 7, 8, 9। ଏବେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ଡବଲ୍ ଥିଲେ ସେଇଟା ଲେଖିବା। ଏ ପାଖରେ 1 ଡବଲ୍ ଅଛି, 1 ଲେଖିବା। ସେହିପରି 2 ଡବଲ୍ ଅଛି, 2 ଲେଖିବା। ତାପରେ 3 ଡବଲ୍ ଅଛି, 3 ଲେଖିବା। 4 ମଧ୍ୟ ଡବଲ୍ ଅଛି, 4 ଲେଖିବା। 5 ଗୋଟେ ଅଛି, ଏ ପାଖରେ ନାହିଁ, 5କୁ ଛାଡ଼ିଦେବା। ସେହିପରି 6 ଡବଲ୍ ଅଛି, 6 ଲେଖିବା। 7 ମଧ୍ୟ ନାହିଁ, 8 ନାହିଁ କି 9 ନାହିଁ, ଲେଖିବା 1, 2, 3, 4, 6। ଏଇଟା ମଧ୍ୟ ଆମର 1, 2, 3, 4, 6 ଆସିଲା। ଏଇଟା ମଧ୍ୟ ଆମର 1, 2, 3, 4, 6 ଆସିଲା। ଏବେ ଆମେ ଭିଆଇର ଆନ୍ସାର୍ ବାହାର କରିବା। ଏ ଆମର ଦେଇଛି 1, 2, 3, 4। ବି ଦେଇଛି 3 4 5 6, C ଦେଇଛି 6 7 8 9। ଏବେ ଆମେ VI ର ଆନ୍ସର୍ ବାହାର କରିବା। VI ର ପ୍ରଶ୍ନ ଦେଇଛି A intersection B union C, A intersection B union C ସମାନ A intersection B union A intersection C। ବାହାର କରିବା। ଫାର୍ଷ୍ଟ ଆମେ କାଟିବା A intersection B union C କୁ କାଟିବା। ଲେଖିବା A intersection B union C। A intersection କୁ ଆମେ ଛାଡ଼ିଦେବା। B ଆମର ଅଛି 3 4 5 6, ମଝିରେ କ'ଣ ଅଛି? ୟୁନିୟନ, ୟୁନିୟନ ଲେଖିବା। C ଆମର ଅଛି 6 7 8 9। A intersection union ମାନେ ଆମେ କ'ଣ କରିଥାଉ? ମିଶାଇଥାଉ। ଏଠି ମିଶାଇବା 3 4 5 6, ଦୁଇଟା ଅଛି, ଆମେ ଗୋଟେ 6 ଲେଖିବା, 7 8 9। ୟୁନିୟନ ମାନେ ଆମେ ମିଶାଇଥାଉ। ସେହିପରି ଏ ଅଛି, ଏ ଆମେ ଲେଖିବା 1 2 3 4, ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଲେଖିବା ଓ 3 4 5 6 7 8 9। ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ କରିଥାଉ? ଯେଉଁ ସଂଖ୍ୟା ଡବଲ୍ ଥିଲେ ସେଇଟା ହିଁ ଲେଖିଥାଉ। ଏ ପାଖରେ 3 ଡବଲ୍ ଅଛି ଓ 4 ଡବଲ୍ ଅଛି, ଲେଖିବା 3 4, 3 ଓ 4 ଆସିଲା। ସେହିପରି ଆମେ ଏବେ ବାହାର କରିବା A intersection B union A intersection C ବାହାର କରିବା। A intersection B union A intersection C। A ଆମର ହେଉଛି 1 2 3 4, ଇଣ୍ଟରସେକ୍ସନ୍ ବି ଆମର ହେଉଛି 3 4 5 6, ମଝିରେ କ'ଣ ଅଛି? ୟୁନିୟନ, ୟୁନିୟନ ଲେଖିବା। ସେହିପରି ଏ ଆମର ଅଛି 1 2 3 4, ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍ ଲେଖିବା। ସି ଅଛି 6 7 8 9। ଏ ପାଖରେ ଲେଖିବା ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ କରିଥାଉ? ଯେଉଁ ସଂଖ୍ୟା ଡବଲ୍ ଥିଲେ ସେଇଟା ଲେଖିଥାଉ। 3 ଡବଲ୍ ଅଛି, 4 ମଧ୍ୟ ଆମର ଡବଲ୍ ଅଛି, ଲେଖିବା 3 4। ଏଇଟା କ'ଣ ଅଛି? ୟୁନିୟନ, ୟୁନିୟନ ଲେଖିବା। ଇଣ୍ଟରସେକ୍ସନ୍ ମାନେ ଆମେ ଡବଲ୍ ଯେଉଁ ସଂଖ୍ୟା ଥିଲେ ସେଇଟା ଲେଖିଥାଉ। ଏ ପାଖରେ 1 ନାହିଁ, 2 ନାହିଁ, 3 ନାହିଁ, 4 ନାହିଁ, କେଉଁ ସଂଖ୍ୟା ବି ଡବଲ୍ ନାହିଁ। ଆମେ କ'ଣ ଲେଖିବା? ଇମ୍ପିଟିସନ୍ ଲେଖିବା। ଏଠି ୟୁନିୟନ ମାନେ ଆମେ କ'ଣ କରିଥାଉ? ଯୋଗ କରିଥାଉ। 3 ଓ 4ରେ ଇମ୍ପିଟିସନ୍ ଯୋଗ କଲେ କେତେ ଆସିବ? 3 ଆଉ 4 ଆସିବ। ଏବେ ଆମେ ଭି ଡବଲ୍ ଆଇର ଆନ୍ସର୍ ବାହାର କରିବା। ଏ ଦେଇଛି 1 2 3 4, ବି ଦେଇଛି 3 4 5 6, ସି ଦେଇଛି 6 7 8 9। ଭି ଡବଲ୍ ଆଇର ଆନ୍ସର୍ ବାହାର କରିବା। ଭି ଡବଲ୍ ଆଇର ପ୍ରଶ୍ନ ଦେଇଛି A minus B not equal to B minus A। ବାହାର କରିବା। ଏ ଆମର ଅଛି 1 2 3 4, ମାଇନସ୍ ଅଛି, ମାଇନସ୍ ଲେଖିବା। ବି ଆମର ଦେଇଛି 3 4 5 6, ମଝିରେ କ'ଣ ଅଛି? Not equal to. ବି ଆମର ସେହିପରି ଦେଇଛି 3 4 5 6, B minus A, A ଆମର ଦେଇଛି ମାଇନସ୍ ଲେଖିବା। ଏ ଆମର ଦେଇଛି 1, 2, 3, 4। ଏଇଠି କାଟିବା ଆମେ, 3 3 କଟିଗଲା, 4 4 କଟିଗଲା, ରହିଲା ଆମର 1 ଓ 2, not equal to. ସେହିପରି ଏ ପାଖରେ 3 3 କଟିଗଲା, 4 4 କଟିଗଲା, ରହିଲା 5 6, 5 6। ଏବେ ଆମେ VIIIର ଆନ୍ସର୍ ବାହାର କରିବା। ଏ ଦେଇଛି 1, 2, 3, 4, ବି ଦେଇଛି 3, 4, 5, 6, ସି ଦେଇଛି 6, 7, 8, 9। VIII, VIIIର ପ୍ରଶ୍ନ ଦେଇଛି A minus B, A minus B minus C not equal to A minus B minus C। ଏବେ ଆମେ ଲେଖିବା, ଏ ଆମର ହେଉଛି 1, 2, 3, 4, ବି ଆମର ଦେଇଛି ମାଇନସ୍ ଅଛି, ମାଇନସ୍ ଲେଖିବା। ବି ଆମର ଦେଇଛି କେତେ? 3, 4, 5, 6, ମାଇନସ୍ ସି କୁ ରଖିଦେବା, not equal to. ସେହିପରି ଏ କୁ ରଖିଦେବା ଓ ବି ବାହାର କରିବା, 3, 4, 5, 6, ମାଇନସ୍ ସି ଅଛି, ସି ଆମର ଦେଇଛି 6, 7, 8, 9। ଏଠି କାଟିବା, ମାଇନସ୍ ମାନେ ଆମେ କାଟିଥାଉ, 3 3 କଟିଗଲା, 4 4 କଟିଗଲା, ରହିଲା ଆମର 1 2, minus C not equal to A minus, କାଟିବା ଆମେ, 6 6 କଟିଗଲା, 5 ଡବଲ୍ ନାହିଁ, 5 ରହିବ, 6 ଆମର ଡବଲ୍ ଅଛି, 6 କଟିଗଲା, ରହିଲା ଆମର ଏ ପାଖରେ 3 4 5, 1 2, ସି ଆମର ଦେଇଛି 6, 7, 8, 9, not equal to A ଦେଇଛି ଆମର 1 2 3, 1 2 3 4, minus 3 4 5। ଏଇଠି ଆମର କେଉଁ ସଂଖ୍ୟା ବି ଡବଲ ନାହିଁ, ଏଇଠି ଆମର 1 ନାହିଁ କି 2 ନାହିଁ, ଲେଖିବା ଆମେ 1 2 not equal to. ସେହିପରି 3 କଟିଗଲା ଓ 4 ମଧ୍ୟ କଟିଗଲା, 3 କଟିଗଲା ଓ 4 ମଧ୍ୟ କଟିଗଲା। ଏଇଠି ଆମେ ଲେଖିବା 1 ଓ 2, 1 ଓ 2।